ସୌମ୍ୟରଞ୍ଜନଙ୍କ ଝିଅ ତଥା କନକ ଟିଭିର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସୋସିଆଲ ମିଡିଆରେ ବାପାଙ୍କ ସମର୍ଥନରେ ବାହାରିଛନ୍ତି। ସୋସିଆଲ ମିଡିଆରେ ତେବେ ଅନେକ ପ୍ରଶ୍ନ ବାଣର ମଧ୍ୟ ତାଙ୍କୁ ସମ୍ମୁଖୀନ ହେବାକୁ ପଡୁଛି। ଅନେକ ୟୁଜର୍ସ ସମ୍ବାଦର ନୀତି ନୈତିକତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି, ଯେଉଁଠି ସୌମ୍ୟରଞ୍ଜନଙ୍କ ଝିଅ ତଥା କନକ ଟିଭିର ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ସୋସିଆଲ ମିଡିଆରେ ବାପାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ତାଙ୍କୁ ସମର୍ଥନ ବି କରିଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ତାଙ୍କୁ ଅନେକ ପ୍ରଶ୍ନ ବାଣର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ କିଛି ୟୁଜର୍ସ ବି ସମ୍ବାଦର ନୀତି ନୈତିକତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ତେବେ ଇଏ ସବୁ ଭିତରେ ଗୋଟେ ପରେ ଗୋଟିଏ କଳା କାରନାମା ଖୋଲୁଛି ସୌମ୍ୟଙ୍କର। କାରଣ କେଉଁଭଳି ଭାବରେ ସେ ସାଧାରଣ କର୍ମଚାରୀଙ୍କୁ ଠକୁଥିଲେ, କେମିତି ସେମାନଙ୍କୁ ଲୋନ୍ ନେବାକୁ ମଧ୍ୟ ବାଧ୍ୟ ବାଧକତା କରୁଥିଲେ, ଯଦି ଲୋନ୍ ଆପଣ କରୁନାହାନ୍ତି ତେବେ ଚାକିରିରୁ ବିଦା କରିବାର ମଧ୍ୟ ଧମକ ମିଳୁଥିଲା। ଆଉ ଇଏ ସବୁର ମାଧ୍ୟମ ପାଲଟିଥିଲେ ଯେ ଚାର ହେଡ୍ ଅଛନ୍ତି ବୈଜୟନ୍ତୀ କର, ତାଙ୍କ ଥ୍ରୁରେ କର୍ମଚାରୀଙ୍କୁ ବାଧ୍ୟ ବାଧକତା କରାଯାଉଥିଲା, ସେମାନଙ୍କୁ ଲୋନ୍ ନେବାକୁ ମଧ୍ୟ କୁହାଯାଉଥିଲା। ଯଦି ଲୋନ୍ ନ ନେଉଛ ତମ ଚାକିରି ପ୍ରତି ବିପଦ ଅଛି, ଏଭଳି କିଛି ମଧ୍ୟ ତାଙ୍କୁ ଧମକା ଯାଉଥିଲା, ଯେଉଁଥିରେ ଡରି ଯାଉଥିଲେ କର୍ମଚାରୀ ଆଉ ସେମାନେ ଲୋନ୍ କରିବାକୁ ମଧ୍ୟ ବାଧ୍ୟ ହେଉଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କର ଦରମା ମାତ୍ର 5ରୁ 10 ହଜାର ଟଙ୍କା, ସେମାନଙ୍କ ନାଁରେ ଲୋନ୍ କିନ୍ତୁ ମିଳୁଥିଲା 5ରୁ 10 ଲକ୍ଷ ଟଙ୍କା। ଆଉ ଏ କଥା ଯେତେବେଳେ ସେମାନେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ କି କାହିଁକି ଆମ ନାଁରେ ଲୋନ୍ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ସେମାନେ ଅବଗତ ନଥିଲେ। ସେମାନଙ୍କୁ ମଧ୍ୟ କୌଣସି ପ୍ରତ୍ୟୁତ୍ତର ମିଳିନଥିଲା ବା ସନ୍ତୋଷଜନକ ଉତ୍ତର ମିଳୁନଥିଲା।